ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ଆଉ ଏହି ଭିଡ଼ିଓରେ ଆପଣ ଶିଖିପାରିବେ ଅନଲାଇନ୍ରେ ମୋବାଇଲ୍ ବ୍ୟାଙ୍କିଂ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ସହିତ ପାନ୍ କାର୍ଡ଼କୁ କେମିତି ସଂଯୋଗ କରିବେ। ବହୁତ ହି ସହଜ, ଆସନ୍ତୁ ଶିଖିବା step by step. Let's started.
ପ୍ରଥମେ SBI YONO ଆପ୍ଲିକେସନକୁ ଓପେନ୍ କରିବା। ଟିକେ ନେଟ୍ ସ୍ଲୋ ରହୁଛି। ଓପେନ୍ ହେଇଗଲା। ଓପେନ୍ ହେଇଗଲା ପରେ ନିଜର ଏମ୍ପିନ୍ ଦେଇଦେବେ। ଯଦି ଆପଣଙ୍କର ୟୋନୋ ଆପ୍ଲିକେସନ୍ ନାହିଁ ବା ଆପଣ ଅନଲାଇନ୍ରେ କେମିତି ବ୍ୟାଙ୍କିଂ ଆକ୍ଟିଭ୍ କରାଯାଏ ତାହେଲେ ଜାଣିନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଯେକୌଣସି ଭିଡ଼ିଓ ଦେଖିପାରିବେ। ୟୋନୋ ଆପ୍ଲିକେସନ୍ ଓପେନ୍ ହେଲା ପରେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ତିନିଟା ବାଡ଼ି ରହିଛି, ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରିବା। ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଚାଲି ଆସିଛି। ତାପରେ ପ୍ରୋଫାଇଲ୍ ସେକ୍ସନ୍ ଆମେ କ୍ଲିକ୍ କରିବା। ପ୍ରୋଫାଇଲ୍ ସେକ୍ସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ପାନ୍ ଲିଙ୍କେଜ୍। ତ ଏଥିରେ ଗୋଟେ ବାଡ଼ି ଚିହ୍ନ ରହିଛି, ସେଥିରେ ଡଟ୍ ଚିହ୍ନ, ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ପାନ୍ ନମ୍ବର ମାଗୁଛି। ତାପରେ ଏଣ୍ଟାର ପାନ୍। ତ ଆପଣଙ୍କର ପାନ୍ ନମ୍ବର ଯାହା ବି ଅଛି, ଆପଣ ପାନ୍ ନମ୍ବର ଏଥିରେ ଦେଇଦେବେ। ମୁଁ ମୋର ପାନ୍ ନମ୍ବର ଭରି ଦେଉଛି। ପାନ୍ ନମ୍ବର ମୁଁ ଭରିଦେଲି। ପାନ୍ ନମ୍ବର ଭରିଲା ପରେ ଦେଖନ୍ତୁ, ନେକ୍ସଟ ଅପସନ୍ ରହୁଛି। ତ ନେକ୍ସଟରେ ମୁଁ କ୍ଲିକ୍ କରିବି ବର୍ତ୍ତମାନ। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ମାଗୁଛି। ତ ପାସୱାର୍ଡ଼ ମୁଁ ମୋର ପ୍ରୋଫାଇଲ୍ ପାସୱାର୍ଡ଼ ଯାହା ରହିଛି, ତ ମୁଁ ମୋର ପ୍ରୋଫାଇଲ୍ ପାସୱାର୍ଡ଼ ଏଥିରେ ଦେଇଦେଉଛି ଆଉ ଏଇ ସିକ୍ୟୁରିଟି ଦୃଷ୍ଟିରୁ ଆକୁ ହାଇଡ଼୍ କରି ରଖୁଛି। ତାପରେ ସବମିଟ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସକ୍ସେସଫୁଲି ପାନ୍ ନମ୍ବର ସବମିଟ୍ ହେଇଯାଇଛି ବୋଲି କହୁଛି। ତାପରେ ପୁଣି ଆମେ ଯେଉଁ ଟାସ୍କ କରିଥିଲେ, ପୁଣି ସେଇ ଆଉ ଥରେ ସେମ୍ ଜିନିଷ କରିବା। ଦେଖନ୍ତୁ, ମୋବାଇଲରେ ମଧ୍ୟ ମେସେଜ୍ ଆସିଯାଇଛି ଯେ ପାନ୍ ନମ୍ବର ଏଥିରେ, ସରି, ମେସେଜ୍ ଆସିଲା ଯେ ଆମର ପ୍ରୋଫାଇଲ୍ ସେକ୍ସନକୁ ଏତେ ଟାଇମ୍ରେ ଆକ୍ସେସ୍ କରାଗଲା ବୋଲି। ତାପରେ ଦେଖନ୍ତୁ, ଆଉ ଗୋଟେ ମେସେଜ୍ ମଧ୍ୟ ଆସିଛି ଯେ "Dear customer, your PAN number has been successfully added ବା ଅପଡ଼େଟେଡ଼।" ତେଣୁ ଜାଣିପାରୁଥିବେ, ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି। ତ ଆମେ ଆଉ ଥରେ ଚେକ୍ କରିବା ପାଇଁ ଅନଲାଇନ୍ରେ ଯାହା କରିଥିଲେ ପୁଣି ସେଇଆ କରିବା। ଆଉ ଥରେ ଯାହା ବି ପ୍ରୋଫାଇଲ୍ ସେକ୍ସନକୁ ଯାଇକି ଆମେ କରିଥିଲେ, ପୁଣି ଆଉ ଥରେ ଯିବା। ଦେଖିଲା ବେଳକୁ ଦେଖନ୍ତୁ, ପାନ୍ ନମ୍ବର ଏଥିରେ ଶୋ କରୁନଥିଲା, ଏଣ୍ଟର କରିବା ପାଇଁ କହୁଥିଲା। ଏବେ ପାନ୍ ନମ୍ବର ଆସିଯାଇଛି। ତ ଏହିପରି ଭାବରେ ଆପଣ ଅତି ସହଜରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ପାନ୍ କାର୍ଡ଼କୁ ସଂଯୋଗ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thanks for watching. Bye bye.